ବିଦ୍ୟାଳୟରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ନେଇ ପ୍ରତିବାଦ କଲେ ଅଭିଭାବକ। ହଷ୍ଟେଲରେ ଉପାସ ରହୁଛନ୍ତି ଛାତ୍ରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାରିପଦା ଅନ୍ତର୍ଗତ ପାଇକବସା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବାରମ୍ବାର ଦୁର୍ବ୍ୟବହାର ଅଭିଯୋଗ କରି ଅଭିଭାବକ ଓ ଛାତ୍ରୀମାନେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପାଇକବସା ସ୍ଥିତ କେଜିବିଭିଠାରେ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଥିବା ବେଳେ ନବମ ଓ ଦଶମ ଶ୍ରେଣୀର ଛାତ୍ରୀମାନେ ନିକଟସ୍ଥ ହରିଶ୍ଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥାନ୍ତି। ସମସ୍ତ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସେଠୀ ହଷ୍ଟେଲରେ ଛାତ୍ରୀମାନଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି।
ଆମର ଛୁଆଙ୍କ ଭବିଷ୍ୟତ ସେ ନଷ୍ଟ କରିବା ପାଇଁ ଚାହିଁଛି। ସେ କଥା ପଦକୁ କହିବ ତୁମେ ପୁଅ ସାଙ୍ଗରେ ଯାଉଛ, ପୁଅ ସାଙ୍ଗରେ ଶୋଉଛ। ଏଇଟା ଗୋଟେ ଟିଚର ହେଇକି ଶିକ୍ଷା ଦେବ ନା ଛୁଆକୁ? ଆମର ଗୋଟେ କମ୍ପ୍ଲେନ୍ ଯେ ଆମର ଟିସିକୁ ଦିଦିକୁ ଟ୍ରାନ୍ସଫର୍ କରାଯିବ। ଆମେ ଦିଦି ରହିଲେ ଆମ ଛୁଆ ଛାଡ଼ିବାନି। ଏକ ଦିଦି ରହିବେ, ନହେଲେ ଏକ ଛୁଆ ରହିବେ।
ଜାନୁଆରୀ 25 ତାରିଖ ଦିନ ଆମକୁ ସ୍କୁଲକୁ ଯିବା ପାଇଁ ମନା କରାହେଇଥିଲା, ବାରମ୍ବାର ମନା କରିଥିଲେ। ଆମେ ହେଡ଼ମିଷ୍ଟ୍ରେସକୁ ଯେତେବେଳେ କାରଣ ପଚାରିଥିଲେ ଯେ ଆମେ ଯିବାନି, ଆପଣଙ୍କୁ ଆମେ କଥା ଶୁଣିବା, କିନ୍ତୁ ଆପଣ କୁହନ୍ତୁ ଏହାର କାରଣ କିସ? ହେଡ଼ମିଷ୍ଟ୍ରେସ୍ ଆମକୁ କହିଥିଲେ ଯେ ମୁଁ ବଡ଼ ନା ତୁମେ ବଡ଼, ମୁଁ ତୁମକୁ ଏକଥା କେମିତି କହିବି? ମୁଁ ବଡ଼ ମାନେ ତୁମେ ଏମିତି ମୋତେ ପଚାରି ପାରିବ ନାହିଁ। ଆମେ ନିଜେ ସ୍କୁଲକୁ ପଳେଇଲେ। ଗଲା ସମୟରେ ଦିଦି କହିଥିଲେ ଯେ ଯିଏ ବି ଯାଉଛ ଆଉ ହଷ୍ଟେଲକୁ ଜମା ଫେରିବ ନାହିଁ, ଆଉ ଗେଟ୍ ଲଗା ହେଇଯିବ, ସେଇଠୁ ସେମାନେ ଗାର୍ଡ଼ିଆନକୁ ଡାକିକି ଘରକୁ ପଠେଇଦେବେ ବୋଲି। ବାରମ୍ବାର ପ୍ରତି କଥାରେ ଆମକୁ ହେଡ଼ମିଷ୍ଟ୍ରେସ୍ କହୁଛନ୍ତି ଯେ ତୁମମାନଙ୍କୁ ନେଇକି ମୁଁ ଗାର୍ଡ଼ିଆନ ଡାକିକି ଟିସି ଦେଇ ପଠେଇଦେବି।
ସରସ୍ୱତୀ ପୂଜାରେ ପିଲାଙ୍କୁ ଯୋଗ ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମନା କରିବା ସହ ସେମାନଙ୍କୁ ଖାଦ୍ୟ ଦିଆନଯିବା ଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅନ୍ୟପକ୍ଷେ ଅଭିଭାବକମାନଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ନିକଟସ୍ଥ ଏକ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ପ୍ରରୋଚନାରେ ଆସି ଅଭିଭାବକଗଣ ସେମାନଙ୍କ ପିଲାଙ୍କୁ ଧରି ଏପରି ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ହେଡ଼ମିଷ୍ଟ୍ରେସ୍ ସେମାନଙ୍କୁ ଯେ ମାନସିକ ଯନ୍ତ୍ରଣା ଏତେ ଦେଉଛି, ମାନସିକ, ଇନଡାଇରେକ୍ଟ, ଶାରୀରିକ ମଧ୍ୟ, ଯେଟା କଳ୍ପନା କରିହେବନି, ଭାଷାରେ ତାକୁ ମଧ୍ୟ ପ୍ରକାଶ କରାଯାଇପାରିବନି। ଏଇଟା ସେ କଥାବାର୍ତ୍ତା କରୁଛି। ଆଜି ନୁହଁ, ବହୁତ ଦୀର୍ଘ ଦିନ ଧରିକି ସେୟା ହେଇଛି। ବିଶେଷ କରିକି କ୍ଲାସ୍ 9, 10 ଛୁଆଙ୍କ ଉପରେ ବେଶୀ ତାଙ୍କର ଉତ୍ପୀଡ଼ନ ତା ବଢ଼ିଯାଇଛି। ଆମେ ତ ଡିମାଣ୍ଡ ରଖିବୁ ଯେ ଏଇ ଛୁଆକେ ସର୍ବନିମ୍ନ ଜଷ୍ଟିସ୍ ପାଇବା ଦରକାର ଏବଂ ସେ ଯେଉଁ ହେଡ଼ମିଷ୍ଟ୍ରେସ୍, କେ ହେଡ଼ମିଷ୍ଟ୍ରେସ୍ ମହୋଦୟ ଅଛନ୍ତି, ସେ ଯଥାଶୀଘ୍ର ମାନେ ଅବିଳମ୍ବ ଏଠୁ ହଟିବା ଦରକାର।